ହରିବଂଶ ଦ୍ୱିତୀୟ ଖଣ୍ଡ। କଂଶର ଛାମୁରେ ଦୂତର ଗୋପ ବୃତ୍ତାନ୍ତ ବର୍ଣ୍ଣନା। ହରି। ଶୁକମୁନି ବୋଇଲେ, ହୋ ଶୁଣ ଦଣ୍ଡଧାରୀ, ଶକଟା କଥା ଶୁଣିଲୁ ତୁ କି ହେତୁ କରି? ଏସନ ପ୍ରକାରେ ଥିଲେ ସେହି ଜନ୍ମ ହୋଇ, କୃଷ୍ଣ ହସ୍ତେ ବଧ ହୋଇ ବିଷ୍ଣୁ ଲୋକ ପାଇ। ଏଥୁ ଅନନ୍ତରେ ତହିଁ କେତେ ଏକ ବେଳେ ନନ୍ଦର ମନ୍ଦିରେ ଯାଇ ମିଳିଲେ ସକଳେ। ଦେଖନ୍ତି ସୁସଞ୍ଚ ପୁର ପବିତ୍ର ବିଛଣା, ଗଜଦନ୍ତର ପଲ୍ୟଙ୍କ ସବୁ ଏକ ଜିଣା। ଉପରେ ଝିଙ୍କ ଛାଏଣି ଘର ଧଳାମୟ, ନିରତେ କି ଚନ୍ଦ୍ର ତହିଁ ହୋଇଛି ଉଦୟ। ଏକ ଏକ ବଖରାରେ ସୁନାର କଳସ, ଫରହର ଝିନ ବାସ ଦିନକର ବାସ। ଦେଖନ୍ତେ ଯେ ଏକ ମନ କରି ଯେ ଯାହାରେ, ଖଣ୍ଡ ଖଣ୍ଡ ହୋଇ ଘର ପଡ଼ିଅଛି ଦ୍ୱାରେ। ଦେଖିଲେ ପଡ଼ିଛି ଅଷ୍ଟରତ୍ନ ଏକ ଘରେ, କେ କହିପାରିବ ଏହା ମାନବ ଶରୀରେ? କେଉଁ ଖମ୍ବମାନ ଠିଆ ଗୋଟି ଗୋଟି ହୋଇ, ବେନି ଶତ ବଖରାରେ ପରେ ଚାଳ ନାହିଁ। ଦେଖିଣ ଚକିତ ହେଲେ ନନ୍ଦରାଣୀ ପୁଣି, ନୟନେ ଦେଖିଲା ନାହିଁ କର୍ଣ୍ଣେ ନାହିଁ ଶୁଣି। କେ ଅବା କେମନ୍ତ ନେଲା ଥୋଇଲା କାହିଁ, କେଉଁ ଗତି ଗଲା କେହୁ ତାକୁ ଦେଖି ନାହିଁ। ମୁହିଁ ତ ମୋଢ଼ି ରାଢ଼ିଣୀ ଜ୍ଞାନ ଧ୍ୱଂସ ହେଲି, କେମନ୍ତେ ମୁଁ ଏକା କରି ପୁତ୍ର ଛାଡ଼ିଗଲି। ଏତେ ବଡ଼ କୋଷଣୁ ତ ଧାତା ପାରିଗଲା, ଅପୁତ୍ରିକ ଲୋକକୁ ସେ ପୁତ୍ର ଦାନ ଦେଲା। କେ ବୋଲନ୍ତି ଶୁଣନ୍ତେ ଏ କଥା ଅଗୋଚର, କେତେ ଲୋକ ଆସି ଭାଙ୍ଗି ଦେଲେ ଏଡ଼େ ଘର। କେତେ କୋଟି ସହସ୍ର ଯେ ଲୋକ ଆସିଥିଲେ, ଗୃହ ଭାଙ୍ଗି ନେଲେ ତାଙ୍କୁ କେହି ନ ଦେଖିଲେ। କେ ବୋଲଇ ପବନେ କି ଅବା ଗଲା ଉଡ଼ି, ଉଡ଼ିଗଲେ ଖଣ୍ଡେ ଖଣ୍ଡେ ଯାଆନ୍ତା କି ପଡ଼ି। ଏକୁ ଏକ କମରେ ଯେ ଚିତ୍ର କାଠମାନ, 10 5 ଶତେ ହାତ ଲମ୍ବ ଘର ମାନ। କେମନ୍ତ ପ୍ରକାରେ ଏଥୁ ବୋହି ନେଲେ ଲୋକେ, ଆଶ୍ଚର୍ଯ୍ୟ ହୋଇ ଚାହାନ୍ତି ଚୌକ ତୀର୍ଥକେ। ବାଳ ଗୋପାଳ ଯେତେକ କୃଷ୍ଣ ପାଶେ ଥିଲେ, ସେମାନଙ୍କୁ ରାଇ ପୁଣ ଯଶୋଦା ବୋଇଲେ। କେମନ୍ତେ ଘର ଭାଙ୍ଗିଲା ଜାଣ କିରେ ପୋଏ, ଛାତ ସହିତ ଏଠାରୁ ଘେନିଗଲା କିଏ? ଅନେକ ଧନ ରତନ ଚିତ୍ରମାନ ଥିଲା, ତୁମ୍ଭେ ଜାଣ କିରେ ବାବୁ କେଉଁ ଘେନିଗଲା? ପୋଏ ବୋଲନ୍ତି ମାଏ ଗୋ ନ ଦେଖିଲା ଆନ, ପାଦ ଦୁଇକୁ ସିଞ୍ଚାଡ଼ି ଦେଲେ ତୋର ନାନ। ଭୟଙ୍କର ଶବ୍ଦ ଗୋଟା କଲା କେ ଗରଜି, ଘରେ ଶଗଡ଼ ଗୋଟିଏ ପଡ଼ିଲା ଗୋ ଭାଜି। ତୋହର ବାଳକ ପାଦ ଛିଞ୍ଚାଡ଼ିଲା ବେଗେ, ଘର ଆଦି ସେ ଶଗଡ଼ ଉଡ଼ିଗଲା ଦିଗେ। କାଠ ଛଣ କେତେ ଗଲା ନ ଜାଣିଲୁ ତାହା, ଶଗଡ଼ ଭାଙ୍ଗି ପଡ଼ିଛି ପ୍ରତ୍ୟକ୍ଷେ ଗୋ ଚାହା। ଏତେକ ବୋଲି ଦେଖାଇ ଦେଲେ ପୋଏ ତହିଁ, ମୃତପିଣ୍ଡ ପଡ଼ିଅଛି ଖଣ୍ଡ ଖଣ୍ଡ ହୋଇ। ମହାପର୍ବତ ପରାୟ ଭୟଙ୍କର ମୂର୍ତ୍ତି, ନନ୍ଦ ବୋଇଲା ହେବ ଏ ଶକଟ ଦୁର୍ମତି। କଂସ ନୃପତି ଠାରୁ ଏ ଅଟେ ବଳିୟାର, ସ୍ୱର୍ଗ ମଞ୍ଚ ପାତାଳ ଏ ଜିଣି ତିନି ପୁର। ଏ ବଡ଼ ବଳବନ୍ତ ଗଲା ଅନିମିତ୍ତେ ନାଶ, ଏହା କହି ନନ୍ଦ ମନେ ପାଇଲା ତ୍ରାସ। ଗଉଡ଼ ହାଉଡ଼ ଆମ୍ଭେ ବନଚର ଜାତି, ନିରନ୍ତର ମାତୃଆଳ ନାହିଁ ସଦଗତି। ପାପ ପୁଣ୍ୟ ନ ଜାଣୁ ତ ପେଟୁ କାଢ଼ୁ ବତ୍ସା, ବତ୍ସାକୁ ଦୁଧ ନ ଦେଇ ଦୁହୁଁ ମନ ଇଚ୍ଛା। ଦାଣ୍ଡର ପସରା ବିକି ବେଠିଆ ପରଜା, ଦୁଧ ମଣୋହି କରାଉ ଦେବ ବିପ୍ର ରାଜା। ଗୋଧନ ଚରାଉ ଆମ୍ଭେ ଇଚ୍ଛା ସୁଖେ ଥାଉଁ, ମାସ ପଡ଼ି ବିଡ଼ି ଆଦି ରାଜା କର ଦେଉଁ। ଖଣ୍ଡ ପାଟଣା ଆମ୍ଭର ସବୁ ଦାନ ଚୋପ, ପୂତନା ମଲା ବୋଲିଣ ରାଜାଙ୍କର କୋପ। ଏଥକୁ ଶକଟାସୁର କେମନ୍ତେ ଅଇଲା, ଆମ୍ଭର ତ ଦୋଷ ନାହିଁ କେଉଁ ମତେ ମଲା। ଦୁଃସହ ପ୍ରତିଜ୍ଞାବନ୍ତ ଅଟେ କଂସ ରାୟ, ଯାହା ନାମକୁ ଦେବତା କରୁଥାନ୍ତି ଭୟ। ରାଜାର ବୈରୀ ହୋଇ ବର୍ତ୍ତିବୁ କେମନ୍ତେ, ହୁଡ଼ିବୁ ଗୋପନଗର ଯେ ଯାହାର ମତେ। ଥୋକେ ବୋଲନ୍ତି ଆମ୍ଭର ଏଥେ କେଉଁ ଦୋଷ, ଶକଟା ଭଳି ବୀର କି ଆମ୍ଭ ଯୋଗୁଁ ନାଶ। ତାହା ମନ୍ଦ କର୍ମେ ଫଳେ ମଲା ସେ ଦୁର୍ମତି, ବିଧାତା ବିଚାରେ ଭଲ ମନ୍ଦ ନୀତି ପ୍ରତି। ଥୋକେ ବୋଲନ୍ତି କଂସକୁ ଆମ୍ଭର କି ଶଙ୍କା, ପୁତ୍ରେ ପ୍ରମାଦ ପଡ଼ିଲା ଆମ୍ଭ ପାପେ ଏକା। ଶକଟା ଅସୁର ମଲା ଆମ୍ଭର କି ହେଲା, ପୁଣି ତୋଳି ପାରିବା ଘର ଗଲେ ଗଲା। ଧର୍ମ ସହାପେକ୍ଷୁ ପୁତ୍ରେ ପୁରାଣ ପାଇଲେ, ଧର୍ମ ସହାପେକ୍ଷୁ ପୁତ୍ରେ ପରାଣ ପାଇଲେ। ରିଷ୍ଟ ଶାନ୍ତି ଅର୍ଥେ ନନ୍ଦ ଗ୍ରହ ଶାନ୍ତି କଲେ। ଚଣ୍ଡୀ କବଚ ପଢ଼ିବା ଅର୍ଥେ ବିପ୍ରବରୀ, ଶିବ ଶିରରେ ମହିଷୀ ଗୋଦୋହନ କରି। କରାଇଲେ ଗ୍ରହ ବିପ୍ର ଆଣି ଗ୍ରହ ଶାନ୍ତି, ସ୍ନାନ କରି ଗ୍ରାମ ଦିଅଁ ଦେବତା ପୂଜନ୍ତି। ନିଶ୍ଚିନ୍ତେ ରହିଲେ ବେନି ଭାଇ ନନ୍ଦ ଘରେ, ନଗ୍ର ନର ନାରୀମାନେ ଗଲେ ଯେ ଯାହାରେ। ଏଥୁ ଅନନ୍ତରେ କଂସ ନୃପତିର ଆଗେ, ଗୋପର ଡଗରା ଯାଇ ଜଣାଇଲା ବେଗେ। ଭୋଦେବ ଶୁଣିମା ସାବଧାନେ ନର ନାହା, ଗୋପ ବାରତା ଏ କ୍ଷଣି ଦେଖିଲୁଟି ଯାହା। ଶକଟାସୁର ଠାକୁରେ ଗୋପପୁରେ ଗଲେ, ରଣ ସଂଗ୍ରାମ ନ କରି ଅଦ୍ଭୁତେ ମଲେ। ବେନି ଶତ ବଖରା ଯେ ନନ୍ଦ ଘର ଢଳି, ଅଷ୍ଟରତ୍ନରେ ନିର୍ମାଣ ତହିଁ ଥିଲା କରି। ସେ ଦୋଳିରେ ଶୋଇ ଦେଇ ନନ୍ଦ ବେନି ସୁତ, ନିତ୍ୟକର୍ମ ଆଚାରେ ଯେ ଲାଗିଲେ ସମସ୍ତ। ଏମନ୍ତେ ଏକାନ୍ତ ବେଳ ଜାଣି ମହାବୀର, ଧରି ଯୁଗାନ୍ତ ମୂରତି ଅତି ଭୟଙ୍କର। ପାଷାଣ ଘର ଭିତରେ ଥିଲେ ସେ ପହୁଡ଼ି, ବିଚାରିଲେ ୟାଙ୍କ ପରେ ଘର ପଡ଼ୁ ମାଡ଼ି। ଅଖଡ଼ରେ ନାଶ ଯାନ୍ତୁ କଂସ ଶତ୍ରୁ ସଲ, ଏମନ୍ତ ମନେ ବିଚାରି ସେ ଶକଟା ମଲ୍ଲ। ଘର ଭାଙ୍ଗନ୍ତେ ପଡ଼ିବା ଜାଣି ସେ ବାଳୁତେ, ଦକ୍ଷିଣ ପାଦ ସିଞ୍ଚାଡ଼ି ଦେଲେ କତୁରିତେ। ଅନ୍ତରୀକ୍ଷେ ବେନି ଶତ ବଖରା ଉଡ଼ିଲା, ପାଦ ବାଜିଣ ଶକଟା ଭାଙ୍ଗି ପଡ଼ି ମଲା। ବଡ଼ ଦୁଷ୍କର ଅଟେ ସେ ବାଳୁତର କଥା, ବାଳୁତ ନୁହନ୍ତି ସେହି ପ୍ରତ୍ୟକ୍ଷ ଦେବତା। ଶକଟା ଅସୁର ସଙ୍ଗେ ଆମ୍ଭେ ଯାଇଥିଲୁ, ଖଣ୍ଡେ ଦୂରେ ଥାଇ ସବୁ ପ୍ରତ୍ୟକ୍ଷ ଦେଖିଲୁ। ଶୁଣି କଂସ ରାଜା ମନ ହୋଇ ଅସମ୍ଭାଳ, ଆତ୍ମା ଉତ୍ସର୍ଗ ହୋଇଲା ବହି ଶ୍ରମ ଝାଳ। ଉଚ୍ଚ ସ୍ୱରେ ରୋଦନ ସେ କରେ ଘନ ଘନ, ବାତୁଳ ପ୍ରାୟ ରାଜାର ଚିତ୍ତ ଛନ୍ନ ଛନ୍ନ। କେଶୀର ମୁଖକୁ ଚାହିଁ ଶୋକେ ବୋଲେ ବାଣୀ, ଏତେ କାଳେ ବିପରୀତ କଲା ଧାତା ଆଣି। କାହିଁ ଗୋପ ନଗ୍ର କାହିଁ ମଥୁରା ନଗରୀ, ଗଉଡ଼ ଟୋକାଟା ମୋର ହୋଇଲା ବୈରୀ। ପୂର୍ବେ ଯେ ଗୌତମ ଋଷି ମୋତେ କୋପ କଲେ, ଗୋପ ମାଡ଼ିଲେ ଜୀବନ ଯିବ ତୋ ବୋଇଲେ। ତେଣୁ ଗୋପ ନଗରକୁ ମୁଁ ନ ପାରଇ ଯାଇ, ଆପଣା କାର୍ଯ୍ୟେ ତତ୍ପର ଆପେ ସିନା ହୋଇ। ଅଖଡ଼େ ମୋ ପ୍ରାଣ ସଖା ହେଉଛନ୍ତି କ୍ଷତି, ଚେର ଛିଣ୍ଡିଲେ କି କାହିଁ ତରୁବର ବର୍ତ୍ତି। ପ୍ରହିଣୀ ତୃଣା ଶକଟା ଏ ବଳିଷ୍ଠ ତିନି, ଅବହେଳେ ପାରନ୍ତି ତ ଜିଣି ଏ ମେଦିନୀ। ଅଖଡ଼େ ମୋ ଏଡ଼େ ବୀରମାନେ ନାଶ ଗଲେ, ମଶାର ହସ୍ତରେ ହାତୀ ପଲ ପ୍ରାଣ ଦେଲେ। ମୋର ଅର୍ଜିଲା କଲା କର୍ମ କାହାକୁ ଦେବଇ, କେଶୀ ବୋଲେ ତୁଲେ ଏଡ଼େ ଜ୍ଞାନବନ୍ତ ହୋଇ। ଅନିମିତ୍ତେ ଚିନ୍ତା ତୁମ୍ଭେ କର କାହିଁ ପାଇଁ, ନନ୍ଦ ପୁଅ ଗଉଡ଼ ତ ବାଳୁତ ଅଟଇ। ବଳବନ୍ତ ଯେ ରାଜାଧିରାଜ ଶିରୋମଣି, ସ୍ୱର୍ଗମଞ୍ଚ ପାତାଳକୁ ଏକା ପାର ଜିଣି। ଆପେ ଜୀବନରେ ଥିଲେ ସବୁ ଜିଣି ପାରି, ଆପଣା ବ୍ୟତ୍ରକେ କେହି ନୁହଇଁ କାହାରି। ବଳବନ୍ତ ବୁଦ୍ଧିମନ୍ତ ବିଦ୍ୟାବନ୍ତ ଥୋକେ, ତା ବଡ଼ା ତା ବଡ଼ା ଏଥେ ଅଛନ୍ତି ତ ଲୋକେ। ଏଥୁ କି ଉତ୍ତର ସେହି ଗୋପାଳ ପରାଣୀ, ଶ୍ରୀମନ୍ତ ପ୍ରାଣୀ କି ଅଛି ପ୍ରମାଦ କି ପୁଣି। ତୁମ୍ଭେ ମର୍ତ୍ତ୍ୟ ମଣ୍ଡଳର ରାଜା ସ୍ୱର୍ଗକର୍ତ୍ତା, ମାତା ଯାର ଇନ୍ଦୁମତୀ ଉଗ୍ରସେନ ପିତା। ଜାତି କୂଳ ମହତ୍ଵରେ ସବୁ ଉଚ୍ଚ ଗୁଣ, ଶଙ୍ଖ ପଦ୍ମ ନିଧି ଅଛି ଯାହା କରେ ପୁଣ। 84 କୋଟି ଯାଦବ ପରେ ଆଗ ଲେଖା। ଅଷ୍ଟ ଅଷ୍ଟ ମଲ୍ଲ ଅଟୁ ତୁମ୍ଭର ଯେ ସଖା। ଛାଡ଼ ଛାଡ଼ ଶୋଚନା ନ କର ଆନ କିଛି। ଆପେ ଜୀବିତରେ ଥିଲେ ସବୁ ଧର୍ମ ଅଛି। ନ ବୁଝି ଚିନ୍ତା କରିବା ପ୍ରୟୋଜନ କିସ? ଚିନ୍ତା କଲେ ବଳ ବୀର୍ଯ୍ୟ ଯାଇ ସର୍ବନାଶ। କେଶୀ ବଚନେ ପ୍ରବୋଧ ହେଲା କଂସରାଏ। ମନର ବେଦନା ଚିନ୍ତା ଛାଡ଼ିଲେ ଥୋକାଏ। ବୋଇଲା ଅର୍ଜି ଅଛି ତ ଧାତାର କି ଦୋଷ? ତହିଁକି ନିଶତ ହେଲେ ହେବ ପୁଣ କିସ? ସମୟେ ବୀର ପଠାଇ ଶତ୍ରୁ କରି କ୍ଷୟ। ଏମନ୍ତ ବୋଲି ରାଜନ ହୋଇଲା ବିସ୍ମୟ। ବୋଲେ ଗୁପ୍ତଚାର ଗଣେ ଗୋପେ ବୁଲୁଥିବ। ଦିନେ ଦିନେ ଗୋପନଗ୍ର ବାର୍ତ୍ତା ଆଣିଦେବ। ଏତେ ବୋଲି ରାୟ କଲା ଭିତରେ ବିଜୟ। ଯାଦବ ମାନେ ଯେ ଯାହା ପୁର ମଧ୍ୟେ ରହେ। କେଶୀ ଷଣ୍ଢାକୁ ବଳୟା ବକା ଯେ ଅରିଷ୍ଟ। ଆସ୍ଥାନ ଭାଙ୍ଗି ଯେ ଯାହା ପୁରେ ଗଲେ ଦୁଷ୍ଟ। ରହିଲେ ନନ୍ଦ ଘରେ ପ୍ରଭଦେବ ରାୟ। ଭୁଞ୍ଜାନ୍ତି କ୍ଷୀର ଲବଣୀ ଯଶୋବନ୍ତୀ ମାଏ। ଅନେକ ଧାତ୍ରୀ ପାରୁଷେ ଅଛନ୍ତି ଯେ ବେଢ଼ି। ନିରତେ ଅରିଷ୍ଟ ବୋଲି ନ ପାରନ୍ତି ଛାଡ଼ି। ଦିନୁ ଦିନ ବର୍ଦ୍ଧମାନ ହେଲେ କଂସ ରିପୁ। ଜଗତ ବନ୍ଦନ ପୁରୁଷ ମନମଥ ବପୁ। ଗୋପୀ ଗୋପାଳ ବାଳକ ଗୋପାଳ ସହିତେ। ଅନୁବ୍ରତେ କୃଷ୍ଣ ଘେନି ଖେଳନ୍ତି ନିଶ୍ଚିନ୍ତେ। ପୃଥିବୀର ଭାରାଭାର ନିବାରିବା ପାଇଁ ଛଦ୍ରମେ ବାଳୁତ ରୂପ ତ୍ରୈଲୋକ୍ୟ ଗୋସାଇଁ। ସେ ବାଳ ମୁକୁନ୍ଦଙ୍କର ଅଭୟ ଚରଣ। ଅଚ୍ୟୁତାନନ୍ଦ।